Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଏପ୍ରିଲ 13 ତାରିଖ ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଷ୍ଟାର୍ଟ ହେବାକୁ ଯାଉଅଛି। ତା ପାଇଁ ଆମେ ବହୁତ ଦିନ ହେଲା ପ୍ରିପାରେସନ୍ କରି ଆସୁଛେ। ଏହି ଭିଡ଼ିଓରେ ଆମେ ବିଜ୍ଞାନର ଏକ ମଡ଼େଲ ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା, ଯାହାକି ସବଜେକ୍ଟିଭ୍ ଅଟେ। ତୁମେ ଜାଣିଥିବ ଯେ ସବଜେକ୍ଟିଭରୁ ତୁମର 30 ମାର୍କ ଆସିବ। ଟୋଟାଲ୍ ସିନା ପରୀକ୍ଷା ହେବ ତୁମର 80, ଯେଉଁଥିରୁ 50 ରହିବ ତୁମର MCQ ଟାଇପ୍ର ଆଉ 30 ଆସିବ ସବଜେକ୍ଟିଭ୍। ଏହି 30ରୁ ପିଲାମାନେ ପାଖାପାଖି 30% ତୁମର ସମେଟିଭ୍ ଆସେସମେଣ୍ଟ 1 ସିଲାବସ୍ ଯେଉଁ ଥିଲା ସେଥିରୁ ଆସିବ, ଯାହାକି 30ର ଯଦି ଆମେ 30% ବାହାର କରିବା, 9 ମାର୍କ ଆସିବ। ଆଉ ଯେଉଁ 70% ଅଛି ପିଲାମାନେ 30 ମାର୍କର, ଯାହାକି 21 ମାର୍କ ଅଟେ, ଯାହାକି ଆସିବ ସମେଟିଭ୍ ଆସେସମେଣ୍ଟ 2ରୁ। 9 ମାର୍କ ଆସିବ ତୁମର ସମେଟିଭ୍ ଆସେସମେଣ୍ଟ 1, 21 ମାର୍କ ଆସିବ ସମେଟିଭ୍ ଆସେସମେଣ୍ଟ 2 ସିଲାବସ୍କୁ ଧରିକିରି। ଠିକ୍ ଅଛି, ତ ଚାଲ ଅଧିକ ଡେରି ନ କରି ଆମେ ଆମର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଓକେ, ତ ଏହି ପ୍ରଶ୍ନପତ୍ରର ପିଲାମାନେ PDF ମୁଁ ତୁମକୁ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇଯାଅ, ମୁଁ ସେଠାରେ ଅପଲୋଡ଼ କରିଦେବି ଆଉ କିଛି ସମୟ ପରେ। ଠିକ୍ ଅଛି, ତ ଚାଲ। ତ ଦେଖ ପିଲେ, ଏଇଟା ହେଉଛି ସେହି ପ୍ରଶ୍ନପତ୍ର ଅଟେ। ଫୁଲ୍ ମାର୍କ ହେଉଛି 30। ଠିକ୍ ଅଛି, ତ ପ୍ରଥମେ ଭୌତିକ ବିଜ୍ଞାନ ଦେଖିବା। ତ 30ରୁ ଭୌତିକ ବିଜ୍ଞାନରୁ ଆସିବ 15 ମାର୍କ, ଆଉ ଜୀବ ବିଜ୍ଞାନରୁ ଆସିବ ଏଇ 30ରୁ ଆଉ 15 ମାର୍କ। ତ 15 15 କେତେ ହେବ ନା 30 ହେବ। ଦେଖ, ପ୍ରଥମ ପ୍ରଶ୍ନ ଦେଲା, ଆଇସୋଟୋପ୍ ଗୁଡ଼ିକର ତିନୋଟି ବ୍ୟବହାର ଲେଖ। ଅବଶ୍ୟ ଆଇସୋଟୋପ୍ର ବ୍ୟବହାର ଲେଖିବା ପୂର୍ବରୁ ଆଗ ଆଇସୋଟୋପ୍ କହିଲେ କ'ଣ ଆମେ ନିହାତି ରୂପେ ଜାଣିବା ଦରକାର, ନାଇଁ କି? ଆଇସୋଟୋପ୍ ହେଲେ କ'ଣ ନା ପରମାଣୁ କ୍ରମାଙ୍କ ବା ଅଣୁ ସମାନ ଥାଇ, ପିଲାମାନେ ଅଣୁ ନାହିଁ ହେଲା, କେବଳ ପରମାଣୁ କ୍ରମାଙ୍କ। ତ ପରମାଣୁ କ୍ରମାଙ୍କ ସମାନ ଥାଇ ଯଦି ବସ୍ତୁତ୍ୱ ଭିନ୍ନ ଭିନ୍ନ ହୋଇଥାଏ, ତେବେ ଆମେ ତାହାକୁ କହିବା ଆଇସୋଟୋପ ବୋଲି କହିବା। ଠିକ୍ ସେ ପ୍ରକାର ଆଇସୋ ବାର ମଧ୍ୟ ଗୋଟେ ଅଛି, ନାଇଁ କି? ଠିକ୍ ଅଛି, ତ ଦେଖ, ତ 1 ନମ୍ବର ପ୍ରଥମ ପ୍ରଶ୍ନ ଦେଲା, ପ୍ରଥମ କ୍ୱେଶ୍ଚିନ୍ ଦେଲା, ଆଇସୋଟୋପ ଗୁଡ଼ିକର ତିନୋଟି ବ୍ୟବହାର ଲେଖ। ଏହା ତୁମେ ନିହାତି ରୂପେ ଲେଖିପାରିବ। ଠିକ୍ ଅଛି, ଏହାର କିମ୍ବାରେ ଦେଲା ବସ୍ତୁତ୍ୱ ସଂଖ୍ୟା କ'ଣ ଅଟେ। ଠିକ୍ ଅଛି, ବସ୍ତୁତ୍ୱ ସଂଖ୍ୟା କ'ଣ ଆଉ ଏହି ବସ୍ତୁ ସଂଖ୍ୟାଟି ପାରମାଣବିକ ବସ୍ତୁଠାରୁ କିପରି ଭିନ୍ନ ଅଟେ, ଗୋଟିଏ ଉଦାହରଣ ଦ୍ୱାରା ବୁଝାଅ। ଠିକ୍ ଅଛି, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିପାରିବ, ମାର୍କ ପାଇବ 3 ମାର୍କର। ଓକେ, ଏହାପରେ ଆସିଲା ପିଲାମାନେ ସସ୍ପେନ୍ସନ୍ କ'ଣ ଅଟେ। ସସ୍ପେନ୍ସନ୍ କାହାକୁ କହିବା? ଯାହାକି ଗୋଟେ ପ୍ରକାର ମିଶ୍ରଣର ଗୋଟେ ଟାଇପ୍ ଅଟେ, ନୁହେଁ କି? ଯେଉଁ ଆମର ପାଣି ଥାଉଛି ପିଲାମାନେ, ସେ ପାଣିରେ ଯଦି ମୁଁ ଚକ୍ ଗୁଣ୍ଡ ଯଦି ପକାଇଦେବି, ତାହା ଗୋଟେ ସସ୍ପେନ୍ସନ୍ ହେଇପାରିବ। ସସ୍ପେନ୍ସନ୍ର କ'ଣ ଧର୍ମ ଅଛି ସେଗୁଡ଼ିକୁ ଲେଖିବ। ଠିକ୍ ଅଛି ପିଲାମାନେ, ଏହାର କିମ୍ବାରେ ଅଛି ଯୌଗିକମାନଙ୍କର ସଂକେତ କିପରି ଲେଖାଯାଏ। ଓକେ, ଯୌଗିକମାନଙ୍କର ଯେଉଁ ମୌଳିକ ଆଉ ଯୌଗିକ ରହୁଛି ପିଲାମାନେ, ଯୌଗିକମାନଙ୍କ ସଂକେତ ଆମେ କିପରି ଲେଖିବା ତାହା ଅରେ ଦେଇଛି। ଏହା ମଧ୍ୟ 3 ମାର୍କର ଅଟେ। ଏହାପରେ ଆସିଲା ମୌଳିକ ଓ ଯୌଗିକ ଅଣୁ କ'ଣ ଅଟେ, ତାକୁ ଉଦାହରଣ ସହ ବୁଝାଅ। ମାନେ ମୌଳିକ ଅଣୁ କ'ଣ ଆଉ ଯୌଗିକ ଅଣୁ କ'ଣ। ଆମେ ତ ଜାଣିଛେ ଯେ ଅଣୁ ମୁଖ୍ୟତଃ ଯୌଗିକ ପଦାର୍ଥ ଥାଉଛି। ମୌଳିକ ପଦାର୍ଥର ଅଣୁ ଏଥିରେ କେଉଁଠୁ ଆସିଲା? ପ୍ରଶ୍ନ କ'ଣ ପିଲାମାନେ ଭୁଲ ଅଛି କି? ଅଛି କି ନାହିଁ? ପ୍ରଶ୍ନ ଭୁଲ ନାହିଁ, ପ୍ରଶ୍ନ ଏକଦମ ଠିକ୍ ଅଛି। ତୁମକୁ ଆସୁନି ବୋଲି ଏହାର ଅର୍ଥ ନୁହେଁ ଯେ ପ୍ରଶ୍ନ ଭୁଲ ଅଛି। ଦେଖ, ମୌଳିକ ଅଣୁ ବୋଲେ କ'ଣ ମୁଁ କହିଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ଗୋଟେ ଅମ୍ଳଜାନ ପରମାଣୁ ଯଦି ଅଛି, ଆକୁ ପରମାଣୁ ବୋଲି କୁହାହେବ। ଯଦି ଦୁଇଟା ଅଛି, ଯାହାକୁ ଆମେ ସାଧାରଣତଃ O2 ବୋଲି ଲେଖୁଛେ, ଏଇଟା ହେବ ଅଣୁ। ଠିକ୍ ଅଛି, ଏଇଟା ହେଉଛି ମୌଳିକର ଅଣୁ। ଓକେ, କିନ୍ତୁ ଯଦି ମୁଁ ଲେଖିବି H2O, ଏଇଟା ହେଉଛି ଯୌଗିକର ଅଣୁ। H2 ବି ଗୋଟେ ଅଣୁ ଅଟେ ଆଉ O2 ମଧ୍ୟ ଗୋଟେ ଅଣୁ ଅଟେ, କିନ୍ତୁ ଖାଲି O ହେଉଛି ଗୋଟେ ପରମାଣୁ। ବୁଝିପାରିଲ? ତ ଏଇଟା ହେଉଛି ମୌଳିକର ଅଣୁ, ଏଇଟା ହେଉଛି ଯୌଗିକର ଅଣୁ। ଠିକ୍ ଅଛି, ତ ଏ ପ୍ରକାର ତୁମେ ଉଦାହରଣ ସହ ବୁଝିପାରିବ। ଏହାର କିମ୍ବାରେ ଦେଲା ସମଜାତୀୟ ମିଶ୍ରଣ କ'ଣ? ମିଶ୍ରଣ ଦୁଇ ପ୍ରକାର, ସମଜାତୀୟ, ଅସମଜାତୀୟ। ତା ଭିତରୁ ସମଜାତୀୟ ମିଶ୍ରଣ ଆମେ କାହାକୁ କହିବା, ଗୋଟେ ଉଦାହରଣ ଦେଇକରି ବୁଝାଅ ବୋଲି ସେ କହିଛି। ଠିକ୍ ଅଛି, ତାପରେ ଦେଖ 2 ନମ୍ବର କ୍ୱେଶ୍ଚିନ୍ ପ୍ରଥମ ବିଟ୍ ଦେଲା, ଯାହାକି 4 ମାର୍କର ଅଟେ, ସମ୍ବେଗ ସଂରକ୍ଷଣ କ'ଣ? ଠିକ୍ ଅଛି, ସମ୍ବେଗ ସଂରକ୍ଷଣ ଯାହାକୁ ମୋମେଣ୍ଟମ୍ ବୋଲି କୁହାଯାଉଛି, ତାର ସତ୍ୟତାକୁ ଗାଣିତିକ ପ୍ରକ୍ରିୟା ମାଧ୍ୟମରେ ପ୍ରକାଶ କର ବା ପ୍ରମାଣ କର ବୋଲି ଦେଇଛି। ମିନ୍ସ ସଂଘାତ ହେବା ପୂର୍ବରୁ ସମ୍ବେଗ ଯାହା, ସଂଘାତ ହେଲା ପରେ ସମ୍ବେଗ ତାହା। ଠିକ୍ ଅଛି, ଏଇଟା ତ ତୁମ ବହିରେ ହିଁ ଅଛି। ଦେନ୍ ଆସିଲା ଏକ ଗାଣିତିକ ପ୍ରକ୍ରିୟା ମାଧ୍ୟମରେ ଚନ୍ଦ୍ରର ଆଉ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ମଧ୍ୟରେ ଯେଉଁ ସମ୍ପର୍କ ଅଛି କ'ଣ ଅଟେ ନା ପୃଥିବୀର ମାଧ୍ୟାକର୍ଷଣ ବଳକୁ ଯଦି ମୁଁ ନେବି F1, ଠିକ୍ ଅଛି, ଆଉ ଚନ୍ଦ୍ରର ମାଧ୍ୟାକର୍ଷଣ ବଳକୁ ଯଦି ମୁଁ F2 ନେବି, ତେବେ F1 equal to 6 F2। ଅର୍ଥାତ ଗୋଟେ ପୃଥିବୀର ମାଧ୍ୟାକର୍ଷଣ ବଳ କ'ଣ ଅଟେ, ତାହା ଗୋଟେ ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ଠାରୁ 6 ଗୁଣା ଅଧିକା ଅଟେ। ଏଇଟାକୁ ତୁମକୁ ପ୍ରମାଣ କରିବାର ଅଛି।
ଦ୍ୱିତୀୟ ପ୍ରଶ୍ନ ଦେଲା, ବଳ, ବସ୍ତୁତ୍ୱ ଓ ବିସ୍ଥାପନର ସଂଜ୍ଞା ଦିଅ। ଓକେ, ବଳର ଡେଫିନେସନ୍ କ'ଣ? ଏଫ୍ ଇକ୍ୱାଲ୍ ଆମେ ସାଧାରଣତଃ କହୁଛେ MA, mass into acceleration ବା ବସ୍ତୁତ୍ୱ ଗୁଣନ ତ୍ୱରଣ। ବସ୍ତୁତ୍ୱ ବୋଲେ କ'ଣ? ଯାହାକୁ ଆମେ ମୁଖ୍ୟତଃ ଏମ୍ ବୋଲି କହୁଛେ, ନୁହେଁ କି? ବସ୍ତୁତ୍ୱର ସଂଜ୍ଞା କ'ଣ ଅଛି? ବିସ୍ଥାପନ, ଯାହାକୁ ଇଂଲିଶ ଆମେ ଡିସପ୍ଲେସମେଣ୍ଟ ବୋଲି ଯେଉଁ କହିଥାଉଛେ ବା ଡି ଉପରେ ତୀର ଚିହ୍ନ ଦେଇଥାଉଛେ, ତ ବିସ୍ଥାପନ ହେଲେ କ'ଣ ନା ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ସର୍ବନିମ୍ନ ଦୂରତା ଥାଉଛି, ତାକୁ ତାର ବିସ୍ଥାପନ କୁହାଯାଉଛି। ବିସ୍ଥାପନର ଏକ ନିର୍ଦ୍ଦିଷ୍ଟ ଦିଗ ଅଛି। ତ ଏ ପ୍ରକାର ତୁମେ ସଂଜ୍ଞା ଦେଇପାରିବ। କିମ୍ବା ଦେଲା ଶକ୍ତି କ'ଣ, ପାୱାର କ'ଣ, ଚାପ କ'ଣ। ଚାପ ବୋଲେ ପ୍ରେସର। ପ୍ରେସର ଇକ୍ୱାଲ୍ ପିଲାମାନେ କ'ଣ ନା ଫୋର୍ସ ବାଇ ଏରିଆ ଥାଉଛି। ଠିକ୍ ଅଛି। ଏହି ହିସାବରେ ଚାପ କ'ଣ, ପାୱାର କ'ଣ ଆଉ ଶକ୍ତି କ'ଣ, ତ ଏହାର ଡେଫିନେସନ୍ ତୁମେ ଲେଖିବ। ଠିକ୍ ଅଛି ପିଲାମାନେ, ଶକ୍ତି ଯାହା ପିଲାମାନେ ଆମର ବଳ ବି ତାହା ଅଟେ। ଠିକ୍ ଅଛି, ତାକୁ ଆମେ ଏଫ୍ ମଧ୍ୟ କହିପାରିବା। ତ ସେଇ ହିସାବରେ ତୁମେ ଲେଖିବ। ଏହା ତ ହେଲା ଭୌତିକ ବିଜ୍ଞାନ 15 ମାର୍କ। ତାପରେ ଆସିଲା ଜୀବ ବିଜ୍ଞାନ। ଜୀବ ବିଜ୍ଞାନରେ 1 ନମ୍ବର ଦେଲା, ସରଳ ସ୍ଥାୟୀ ଟିସୁ ଉପରେ ଟିପ୍ପଣୀ ଲେଖ। ସରଳ ସ୍ଥାୟୀ ଟିସୁ। ତାପରେ ଆସିଲା ଆକ୍ସନ୍ ଓ ଡେଣ୍ଡ୍ରନ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଆକ୍ସନ୍ ବେଲେ କ'ଣ ଆଉ ଡେଣ୍ଡ୍ରନ୍ ବେଲେ କ'ଣ, ତା ମଧ୍ୟରେ ପାର୍ଥକ୍ୟ ଦିଅ। 2 ନମ୍ବର ଦେଲା ଯେ ବାୟୁ ମାଧ୍ୟମରେ ସଂକ୍ରାମକ ରୋଗ କିପରି ବ୍ୟାପୁଛି। ଠିକ୍ ଅଛି, ତ ବାୟୁ ମାଧ୍ୟମରେ ସଂକ୍ରାମକ ରୋଗ କିପରି ବ୍ୟାପୁଛି, ତାହାକୁ ଉଦାହରଣ ସହ ବୁଝାଅ। ଏହାପରେ ଆସିଲା ଆନେରେକ୍ସିଆ ନର୍ଭୋସା, ଆନେରେକ୍ସିଆ ନର୍ଭୋସା ଆଉ ବୁଲମିଆ ନର୍ଭୋସା ମଧ୍ୟରେ ପାର୍ଥକ୍ୟ କ'ଣ, ତାକୁ ଦର୍ଶାଅ। ଏହାପରେ ଆସିଲା ଦୃଢ଼ତନ୍ତୁ ଓ ଦୃଢ଼ କୋଷ ବେଲେ କ'ଣ, ତାହା ମଧ୍ୟ ବୁଝାଅ। ଏହା ମଧ୍ୟ ଅଛି ପିଲାମାନେ 2 ମାର୍କର। ଆଉ ଏହି ପ୍ରଶ୍ନ ଯଦି ଥିଲା ଅର୍ ଥିଲା, ଏହା ଥିଲା 3 ମାର୍କର। ଆଉ ଏଇଟା ଥିଲା ମଧ୍ୟ ପିଲାମାନେ 3 ମାର୍କର। ଠିକ୍ ଅଛି। ଦେଖ, 4 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀ ଓ ଉଦ୍ଭିଦର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରାଣୀ ଆଉ ଉଦ୍ଭିଦ ଭିତରେ କ'ଣ ଡିଫରେଣ୍ଟ ଅଛି, ତାକୁ ଆଧାର କରିକି ପାର୍ଥକ୍ୟ ଦର୍ଶାଅ। ଯେହେତୁ ଇଏ 4 ମାର୍କ ଦେଇଛି ପିଲାମାନେ, ତୁମକୁ 4ଟା ପଏଣ୍ଟ ଲେଖିବାର ଅଛି। ତାପରେ ଆସିଲା ମାଇଟୋକଣ୍ଡ୍ରିଆର ଗଠନ କ'ଣ ଆଉ ଏହାର ବିଶେଷତ୍ୱ କ'ଣ, ଚିତ୍ର ସହ ବର୍ଣ୍ଣନା କର। ଠିକ୍ ଅଛି, ତ ଗୋଟେ ଆମ କୋଷରେ ମାଇଟୋକଣ୍ଡ୍ରିଆ ଯେଉଁ ଥାଉଛି, ତାର ଚିତ୍ର ତୁମେ ଡାଇଗ୍ରାମ ସହ ବର୍ଣ୍ଣନା କରିବ। ନେକ୍ସଟ ଆସିଲା ମେରିଷ୍ଟୋମେଟିକ୍ ଟିସ୍ୟୁ କ'ଣ ଆଉ ଏହା କିପରି ସୃଷ୍ଟି ହୁଏ, ତା ବିଷୟରେ ବର୍ଣ୍ଣନା କରିବ। କିମ୍ବା ରୋଗ ସୃଷ୍ଟିକାରୀ ଓ ଅଣୁଜୀବର ଶ୍ରେଣୀ ବିଭାଗ ଜାଣିବାର ଆବଶ୍ୟକତା ବୁଝାଅ। ଠିକ୍ ଅଛି ପିଲାମାନେ, ତ ପ୍ରଶ୍ନ ଆମର କିଛି ଏ ପ୍ରକାର ଅଛି। ତ ସୁନିଶ୍ଚିତ ରୂପେ ଏହାର PDF ନିଅ ଆଉ ଆକୁ ପ୍ରାକ୍ଟିସ୍ କର। ଓକେ, ଯାହାଦ୍ୱାରା ତୁମେ ନିଜର ବାସ୍ତବ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ପାଇଁ ନିଜ ନିଜେ ପ୍ରସ୍ତୁତ କରିପାରିବ। ଏହାର PDF ତୁମେ ଆମର ଏଗେନ୍ କହି ରଖୁଛି, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ପାଇଯିବ। ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଅଛି, ଯାଇ ଜଏନ୍ ହୁଅ, ମୁଁ ତୁମକୁ ସେଠାରେ ପ୍ରୋଭାଇଡ଼ କରିଦେବି। ଓକେ ପିଲାମାନେ, ଧନ୍ୟବାଦ।